ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ମୁଁ ଗୋଟେ କଳାକାର, ତବଲା ବାଲା। ମୋତେ ମୋ ଗୁରୁ ହେଉଛି ଦିନେଶ ମଲ୍ଲିକ। ଦିନେଶ ମଲ୍ଲିକ ମୋତେ ବହୁତ ସାହାଯ୍ୟ କରନ୍ତି, ଯିଏ ମୋତେ ବଡ଼ ବଡ଼ ଜାଗାରେ ନେଇ ବସେଇଛନ୍ତି। ଯେଉଁଠି ଭୁଲ ଭାଲ ହେଲେ ମୋତେ କହିଦିଅନ୍ତି। ନାଟ ବିଷୟରେ ମୁଁ 30 ବର୍ଷ ହେଲା ତାଙ୍କ ସାଙ୍ଗରେ ମୁଁ ବୁଲୁଛି। ତା ବିଷୟରେ କାଲକାଟା ପନ୍ଦେ, ଭୁବନେଶ୍ୱର ପନ୍ଦେ, ରେଡ଼ିଓ ସେଣ୍ଟର ପନ୍ଦେ, ସିଏ ମୋତେ ମଣିଷ କରିଛନ୍ତି। ତାଙ୍କ ଭଳିଆ ଗୁରୁକୁ କେହି ମୁଁ ନିନ୍ଦିବି ନାହିଁ। ସିଏ ହେଉଛି ସବୁ ବଡ଼ ହେଉଛି ମୋର, ସେ ମୋର ଗୁରୁ। ଏକରେ ଯେ ଗୋଟିଏ କାରଣ, ଏତେ ଲୋକ ଥାଇକି, ମୋ ଘରେ ଲୋକ ଥାଇକି କେହି ସାହାଯ୍ୟ କଲେନି। ମୋ ଝିଅକୁ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ କେହି ଗଲେନି। ସେ ସାର୍ ଶୁଣିକି ଆସିକି ମୋତେ ସାହାଯ୍ୟ କଲେ। ସେ ଗୁରୁକୁ ଆଉ ମୁଁ ନିନ୍ଦିବାରେ ଅଛି କି? ସେ କଥା ନାହିଁ ଯେ ମୋତେ ଏତିକି ଭଲ ଲାଗେ ଯେ ମୋ ଗୁରୁ ଦିନେଶ ସାର୍। ତା ବିଷୟରେ ଗୋଟେ କଳାକାର ଭତ୍ତା ମିଳିଲା, ମୋତେ କରେଇଦେଲେ। ତା ବିଷୟରେ ଭଲ ମନ୍ଦ ହେଲା ବେଳକୁ ସିଏ ଫୋନରେ ଆସୁଛନ୍ତି। ମୁଁ ପେଟ ପୋଷୁଛି, ମୁଁ ଯାହା ହେଲେ ମୋର ଗୋଟେ ଝିଅ, ଗୋଟେ ମୋ, ଆମେ ତିନି ଜଣ ଫ୍ୟାମିଲି ଯେ ଅଛି। ତା ବିଷୟରେ ଏକରେ ଯିଏ ମୋ ଭଲ ମନ୍ଦ ମୋ ପେଟ ପୋଷୁଛି, ମୁଁ ଗୋଟେ ଟୁଙ୍ଗି ଚଳିବାରେ ରହିଛି। ସିଏ ସାର୍ ଆସି ସବୁବେଳେ ମୋତେ ଫୋନ୍ କରିବେ, ମୁଁ ଯାଇ ପ୍ରୋଗ୍ରାମ୍ କରେ। ମନ୍ତ୍ରୀ ପଦେ ପ୍ରୋଗ୍ରାମ୍ କରୁଛି, ବାଦଲ ମହାନ୍ତି ସାଙ୍ଗରେ ପ୍ରୋଗ୍ରାମ୍ କରୁଛି, ଏ ଚରଣ ସାଙ୍ଗରେ ପ୍ରୋଗ୍ରାମ୍ କରୁଛି। ସେଇ ସାର୍ ମୋତେ ନେଇକି ପହଞ୍ଚେଇ ଦିଅନ୍ତି। ଆଉ ଏତିକି କଥା।